ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପ୍ରଶାସନର ଆହ୍ୱାନକ୍ରମେ ଆଜି ପ୍ରାକୃତିକ ବିପର୍ଯ୍ୟୟର ପ୍ରସ୍ତୁତିକୁ ନେଇ ପୂର୍ବାହ୍ନ 11ଟା ସମୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିପର୍ଯ୍ୟୟ ସମୟରେ ଏହାକୁ କିପରି ମୁକାବିଲା କରାଯାଇପାରିବ ଓ ଏହି ସମୟରେ ସରକାରଙ୍କ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଭୂମିକା କ'ଣ ରହିବ, ସେ ନେଇ ଏହି ବୈଠକରେ ବିଶେଷ ଭାବେ ଆଲୋଚନା ହୋଇଥିଲା। ଆଲୋଚନାରେ ଜଳେଶ୍ୱର ବିଧାୟକ ଅଶ୍ୱିନ କୁମାର ପାତ୍ର, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ତହସିଲଦାର ଜିତେନ୍ଦ୍ର ମୁର୍ମୁ, ଜଳ ନିଷ୍କାସନ ଉପଖଣ୍ଡ ଯନ୍ତ୍ରୀ ଇରାନ କୁମାର ବେହେରା, ଟାଟା ପାୱାର ଉପଖଣ୍ଡ ଯନ୍ତ୍ରୀ ଭୁବନ ମୋହନ ସାହୁ, ଜଳସମ୍ପଦ ବିଭାଗ ଉପଖଣ୍ଡ ଯନ୍ତ୍ରୀ ପ୍ରିୟବ୍ରତ ସିଂ, ପୂର୍ତ୍ତ ବିଭାଗର ଉପଖଣ୍ଡ ଯନ୍ତ୍ରୀ ଅବିନାଶ ବେହେରା, ଜଳ ନିଷ୍କାସନ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଯଥାକ୍ରମେ ଶରତ କୁମାର ସିଂ, ପ୍ରଦ୍ୟୁମ୍ନ ଦାସ, ଶ୍ୟାମ କିସ୍କୁ, କୃଷି ଓଭରସିୟର ପଦ୍ମଲୋଚନ ବାରିକ, ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପିଏଚ୍ଓ ଫକୀରମୋହନ ପ୍ରଧାନ, ମଧୁସୂଦନ ସେନାପତି, ପ୍ରାକ୍ତନ ସରପଞ୍ଚ ମଧୁସୂଦନ ଦତ୍ତ, ସରପଞ୍ଚ ବିଦ୍ୟାଧର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।